ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଟାଉନ୍ ହଲ୍ ପରିସରରେ ଗଞ୍ଜାମ ଚାମ୍ବର ଅଫ୍ କମର୍ସ ତରଫରୁ ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ନବନିଯୁକ୍ତ ଅଧ୍ୟକ୍ଷ ତଥା ଵ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା ସମାରୋହରେ ଵ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ରମେଶ ଚନ୍ଦ୍ର ଚୌପଟ୍ଟନାୟକ, ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ, ଉପମେୟର ଇ ବିବେକ ରେଡ୍ଡି, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ସମସ୍ତ କର୍ପୋରେଟର, ସ୍ଥାନୀୟ ନେତୃବୃନ୍ଦ ତଥା ଵ୍ରହ୍ମପୁର ସହରର ବିଭିନ୍ନ ସଙ୍ଗଠନ ଓ ଅନୁଷ୍ଠାନ ଅଂଶଗ୍ରହଣ କରି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଵ୍ରହ୍ମପୁର ବିଧାୟକ ସମସ୍ତ ବରିଷ୍ଠ ନେତୃବୃନ୍ଦ, କର୍ମୀ ତଥା ଚାମ୍ବର ଅଫ୍ କମର୍ସ ଓ ସମସ୍ତ ସଙ୍ଗଠନ ସଦସ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆଜି ବ୍ରହ୍ମପୁରର ବିଧାୟକ ହିସାବରେ ଏବଂ ବିଶେଷ ଭାବେ ଏଠି ଉପସ୍ଥିତ ମୋ ସମସ୍ତ ଗୁରୁଜନ ବନ୍ଧୁ ଏବଂ ମୋର ସମସ୍ତ ଶୁଭେଚ୍ଛୁମାନଙ୍କର ଆଶୀର୍ବାଦରେ ମୁଁ ଆଜି ବିଧାୟକ ହେଇପାରିଥିଲି ଏବଂ ତାର ପ୍ରତିଫଳନ ସ୍ୱରୂପ ଆପଣମାନଙ୍କ ଭଲ ପାଇବା ଏବଂ ଆପଣମାନଙ୍କ ଆଶୀର୍ବାଦର ଇଏ ହେଉଛି ପ୍ରତିଫଳନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କ ଭଲ ପାଇବା ଏବଂ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ସେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଭାବେ ମୋତେ ନୋମିନେଟ୍ କରିଥିବା ଯୋଗୁଁ ମୁଁ ସର୍ବପ୍ରଥମେ ଏଠି ଉପସ୍ଥିତ ମୋର ସମସ୍ତ ଗୁରୁଜନମାନଙ୍କୁ ଏବଂ ଏହି ହଲ୍ରୁ ମୋର ସମସ୍ତ ବ୍ରହ୍ମପୁରବାସୀଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ପ୍ରସାଦ, ସଭାପତି, ଗଞ୍ଜାମ ଚାମ୍ବର ଅଫ କମର୍ସ। ଆଜି ପ୍ରତ୍ୟେକ ଗଞ୍ଜାମ ଡିଷ୍ଟ୍ରିକ୍ଟର ସମସ୍ତଙ୍କ ଲୋକମାନଙ୍କର ଆଜି ବହୁତ ଗୋଟେ ଆଚିଭମେଣ୍ଟ ଡେ, ସେଲିବ୍ରେଟ୍ ଡେ। କାରଣ ହେଉଛନ୍ତି ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଆମର ବିଲଭଡ ଏମଏଲଏ ଶ୍ରୀ ବିକ୍ରମ ପଣ୍ଡା ସାର୍ଙ୍କୁ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟ କରିକିରି ଆଜି ବହୁତ ବହୁତ ଫେଭର କରିଛନ୍ତି। ଆମର ସ୍ୱପ୍ନ ଅତି ଶୀଘ୍ର ପରିପୂର୍ଣ୍ଣ ହେଇପାରିବ ବୋଲି ଆମେ ଆଶା ରଖିକିରି ଆଜି ବ୍ରହ୍ମପୁରରେ ଯେତେଟା local organisation, trade organisation, service organisation, ସବୁ ଅର୍ଗାନାଇଜେସନ୍ ମିଶିକିରି ଗଞ୍ଜାମ ଚାମ୍ବର ଅଫ୍ କମର୍ସରୁ ଗୋଟେ ସିଭିକ୍ ରିସେପସନ୍ ଗୋଟେ କରାହେଉଛି, ଫେଲିସିଟେସନ୍ ମିଟିଂ କରାହେଇଛି। ଆମର ଶ୍ରୀ ବିକ୍ରମ ପଣ୍ଡା ସାର୍କୁ ଉପସ୍ଥିତ ଅଛନ୍ତି, ଆମର ଏମପି ଶ୍ରୀ ଚନ୍ଦ୍ରଶେଖର ସାହୁ ଅଛନ୍ତି, ଆମର ମେୟର ମ୍ୟାଡ଼ାମ୍ ଅଛନ୍ତି, ଡେପ୍ୟୁଟି ମେୟର ଅଛନ୍ତି, ଚୌପଟ୍ଟନାୟକ ସାର୍ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ସମସ୍ତ ଅର୍ଗାନାଇଜେସନ୍ ଆଜି ପ୍ରସ୍ତୁତ ଅଛୁ। ଆମର ଶ୍ରୀ ବିକ୍ରମ ପଣ୍ଡା ସାର୍ଙ୍କୁ ଆମେ ଫେଲିସିଟେସନ୍ ଦେଇକିରି ତାଙ୍କୁ ପ୍ରୋତ୍ସାହିତ କରିବା, କନଫିଡେନ୍ସ ଦେବା, ଯେମିତି ଲୋକମାନଙ୍କର ଧନ୍ୟବାଦ ଜଣାଇକିରି, ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଜଣାଇକିରି ଆମର ଫ୍ୟୁଚର ଡ୍ରିମ୍ସ, ଆମ ଭବିଷ୍ୟତକୁ ଭଲ ଭବିଷ୍ୟତ ପାଇବୁ ବୋଲି ଆଶା କରିକିରି ନମସ୍କାର ଜଣାଉଛୁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।